ତ ଜୟ ହିନ୍ଦ ସାଙ୍ଗମାନେ, କେମିତି ଅଛ? ଆଶା କରି ଆପଣମାନେ ବହୁତ ଭଲରେ ଥିବେ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଟପିକ୍ ରହିଛି ଆମେ ମେସିନ୍ ବିଷୟରେ। ମାନେ ଆମେ ତ କିଛି ଦିନ ଆଗରେ ଭିଡ଼ିଓ ବନେଇଥିଲେ, ମାନେ ସେ ଚାଇନା ମେସିନ୍ କେମିତି ଷ୍ଟାର୍ଟ କରାଯାଏ। ସିମ୍ପଲି ମୁଁ ଦେଖେଇବାକୁ ଚାହୁଁଛି ସେ ଚାଇନା ମେସିନ୍ଟା। ଏଇ ଚାଇନା ମେସିନ୍ଟା କେମିତି ଷ୍ଟାର୍ଟ କରାଯାଏ ମୁଁ ଆପଣମାନଙ୍କୁ ଶିଖେଇଥିଲି। ତ ଆଜି ଆମେ ଶିଖେଇବା ଏ ଯେ ବଡ଼ ମେସିନ୍ଟା ଅଛି, କେମିତି ୟାକୁ ଷ୍ଟାର୍ଟ କରାଯାଏ ସିମ୍ପଲି। ତ ଏଇଟା ବଡ଼ ମେସିନ୍। ତ ପ୍ରଥମେ ଷ୍ଟାର୍ଟ କରିବା ଆଗରୁ କ'ଣ କ'ଣ ଚେକ୍ କରିବାକୁ ହୁଏ ମୁଁ ଶିଖେଇବି ଏବେ। ଆଉ ଏଥିରେ ମାନେ ଏଟା ତ ଗୋଟେ ଛୋଟ ପିଲା ବି ଷ୍ଟାର୍ଟ କରିଦେବ, 7-8 ବର୍ଷର ପିଲା ଗୋଟେ ବି ଭଲସେ ଷ୍ଟାର୍ଟ କରିଦେବ। ତ ଷ୍ଟାର୍ଟ କରିବା ଆଗରୁ ସିମ୍ପଲି ଆପଣଙ୍କୁ ଶିଖିବା ଦରକାର କ'ଣ କ'ଣ ରହିଛି ଏଥିରେ ଷ୍ଟାର୍ଟ କରିବା ପାଇଁ। ତ ଯେଉଁମାନେ ବି ଶିଖିଛନ୍ତି ସେ ଭଲ କଥା, ଯେଉଁମାନେ ଶିଖିନାହାନ୍ତି ସେମାନଙ୍କ ପାଇଁ ବନାଉଛି ଏ ଭିଡ଼ିଓଟା, ଠିକ୍ ଅଛି। ତ ଏଟାକୁ ଷ୍ଟାର୍ଟ କରିବାକୁ ହେଲେ ବହୁତ ସହଜ। ଏଟା ଷ୍ଟାର୍ଟ କରିବାକୁ ହେଲେ ତ ଏଟାରେ କିଛି ଅଛି, ତାର ଜିନିଷ ଅଛି। ମାନେ ଏଟା ତିନି ଟାଇପ୍ର ମେସିନ୍ ଆସେ। ଏଟା ଆମର ମାନେ ତାର ନାଁ ଅଛି, ଗୋଟେ 5 ଘୋଡ଼ା ଅଛି ଆମର, ସେଠି ବସିଛି ଦେଖିପାରୁଥିବେ, ଏଠି ଅଛି 5 ଘୋଡ଼ା। ଆଉ ଏଠି ଅଛି ମୋର 7.5 ଘୋଡ଼ା। ଆଉ ଗୋଟେ ଅଛି 10 ଘୋଡ଼ା। 10 ଘୋଡ଼ା ତ ତା ସମସ୍ତେ ନାଁ କୁହନ୍ତି 10 ଘୋଡ଼ା, କିନ୍ତୁ ତାର ପ୍ରପରଲି ନାଁ ଆସେ 95। ଏଟା 95 ସେଟା ଆସେ, ଆଉ ଏଟା 7.5 ଘୋଡ଼ା ଆସେ, ଆଉ ସେଟା 5 ଘୋଡ଼ା ଆସେ। ସିମ୍ପଲି ଏତିକି ନାଁ ରୁହେ, ଏମିତିଆ କିଛି ନାଁ ରୁହେ। ତ ଏଟାକୁ ଛାଡ଼ିଦେବା, ଏଟା ଖାଲି ଗିଅର ବକ୍ସ, ଏଟା କଥା ଅଲଗା ଅଲଗା କହିବା। ଏଟାକୁ ଛାଡ଼ିଦେବା, ଏଟାକୁ ଛାଡ଼, ଏଠୁ ଏଠି ମେସିନ୍ ଯାଏ। ଏଇଟା ହିଁ ମେନ୍। ଯଦି ଆପଣଙ୍କୁ ବେଶୀ ଲୋଡ଼ ଦରକାର ହେଉଛି, ଏଟାକୁ ଗିଅର ବକ୍ସ ବୋଲି କୁହାଯାଏ। ଏକୁ ମାନେ ଏଟା ଏମିତି ବୁଲିଲା ବେଳକୁ ଏଟା ଦୁଇ ପଟରେ ବୁଲାଏ ଏଟା। ତ ଏଟା ସିମ୍ପଲି ଏଟା ବୁଲିଲା, ୟା ଭିତରେ ଏମିତିଆ ସିଷ୍ଟମ୍ କରାହେଇଛି, ଏଟା ସବୁଆଡ଼େ ଦିଆହେଇଛି, ଏଟା ଇଆଡ଼େ ଦିଆହେଇଛି। ସିମ୍ପଲି ଏଟା ବୁଲି ସିଆଡ଼େ ଇଆଡ଼େ ବୁଲେ, ଠିକ୍ ଅଛି। ତ ଏଟାର ବି ଗୋଟେ ଦୁଇଟା ତାର ଅଛି, ଗୋଟେ ଅଛି 10 ରାଉଣ୍ଡ, ଗୋଟେ ଅଛି 15 ରାଉଣ୍ଡ। 15 ରାଉଣ୍ଡ କେମିତିଆ ଆଉ ତାର ନାଁ ଉପରେ କ'ଣ ରହିଛି? ଏଇ ଚକାଟା 10 ଥର ବୁଲିବ ଯଦି ଇଏ ଥରେ ବୁଲିବ, ଥରେ ରାଉଣ୍ଡ କରିବ, ମାନେ ସେ ଫ୍ୟାନ୍ ଥରେ ରାଉଣ୍ଡ କରିବ। ଏଟା 10 ଥର ବୁଲିବ ଯଦି ଏଟା ଥରେ ରାଉଣ୍ଡ କରିବ। ଆଉ ଗୋଟେ ଅଛି 15 ଥର ଏଟା ବୁଲିବ ଯଦି ଏଟା ଥରେ ରାଉଣ୍ଡ କରିବ। ଏଟା ସବୁଠୁ ଭଲ 10 ରାଉଣ୍ଡିଆ ଭଲ, କାହିଁକିନା ଏଟା 10 ଥର ବୁଲିଲା ବେଳକୁ ଏ ଥରେ ରାଉଣ୍ଡ ବୁଲିବ, ସେଟା ଭଲ, ସେଟା ଟିକେ ଭଲ ପଡ଼େ, ଅଧିକା ଟିକେ ଏରେସନ୍ ଦିଏ ଆପଣଙ୍କ ସେ ଫ୍ୟାନ୍ର, ଠିକ୍ ଅଛି। ଆଉ ବେଶୀ ପ୍ରେସର ପଡ଼ିବା ପାଇଁ ଆପଣ 7.5 ଘୋଡ଼ା ବି ୟୁଜ୍ କରିପାରିବେ, ବା 10 ଘୋଡ଼ା ଆହୁରି ପ୍ରେସର ପକାଇବା ପାଇଁ ଆପଣ 10 ଘୋଡ଼ା ୟୁଜ୍ କରିପାରିବେ। ସିମ୍ପଲି ଆମର 7.5 ଘୋଡ଼ା ପାଇଁ କେତେ ଏତିକି ଇଞ୍ଚ ଖାଲି ଆପଣଙ୍କୁ ଦେଖାଯାଉଛି ବୁଡ଼ିଛି। ତ ସେସବୁ କଥା ଛାଡ଼। ତ ଏଟାକୁ ସିମ୍ପଲି ଆପଣ କ'ଣ କରିବାକୁ ହେବ? ତ ଏଠି ଆପଣଙ୍କ ପାଣି ଉପରେ ଏଟା ଚାଲେ, ମାନେ ମେସିନ୍ଟାକୁ ଥଣ୍ଡା କରିବା ପାଇଁ ଏଟା ପାଣି ଚାଲେ। ଆମେ ଦୁଇଟା ଡ୍ରମ୍ ବସେଇଛୁ, କାହିଁକିନା ଟିକେ ଆମର ମେସିନ୍ ଟିକେ ଅଧିକା ଗରମ କରୁଛି, ସେଥିପାଇଁ ଆମେ ଅଧିକା ଟିକେ ଦୁଇଟା ଡ୍ରମ୍ ବସେଇ ଦେଇଛୁ, ଗୋଟେରେ ଗରମ ପାଣି, ଗୋଟେ ଥଣ୍ଡା ପାଣି ଅଛି, ଠିକ୍ ଅଛି। ତ ଏଇ ସାଇଡ଼୍ରେ ଦେଖନ୍ତୁ, ମୁଁ ଆଉ ଗୋଟେ ଜିନିଷ ଦେଖାଉଛି। ଏଇ ସାଇଡ଼୍ରେ ଦେଖନ୍ତୁ, ଲୁଣ କ୍ରିଏଟ୍ ହେଇଯାଇଛି। ଏଇଟା ମାନେ ଲୁଣ କ୍ରିଏଟ୍ ହେଇଯାଇଛି ୟା ଭିତରେ ଦେଖନ୍ତୁ। ଏଠୁ ମାନେ ଏଇଠି ଗରମ ବାଜି ବାଜି ପାଣି ତ ଲାଗିଲା, ଗରମ ବାଜି ବାଜି ଏଠି ଲୁଣ କ୍ରିଏଟ୍ ହେଇଯାଇଛି। କେତେ ଲୁଣ ଦେଖି ନିଅନ୍ତୁ, କେତିକି ଲୁଣ ବାହାରିଲା। ତ ଏଇ ଲୁଣ ବି ଖାଇ ହେବ ସିମ୍ପଲି। ତ ଏମିତିଆ ଡ୍ରମ୍ରେ ପାଣି ବସେଇକି ଥଣ୍ଡା କରାଯାଏ ମେସିନ୍। ଆଉ ଯଦି ମେସିନ୍ ନ ଥଣ୍ଡା କରିବ ତାହେଲେ ମେସିନ୍ ଗରମ ହେଇକି ସିଜ୍ ହେଇଯାଇପାରେ, ସିଜ୍ ହେବାର ବି ସମ୍ଭାବନା ଅଛି, ଠିକ୍ ଅଛି। ମାନେ ମେସିନ୍ ତା ଭିତରେ ସବୁ ଯେତିକି ଜିନିଷ ଲାଗିଛି ସେ ପୋଡ଼ି ପାଡ଼ିକି ଅବସ୍ଥା ମାନେ ଜଳିକି ଅବସ୍ଥା ଖରାପ ଅଛି। ତ ସିମ୍ପଲି ହେଇଗଲା। ତ ଏଠି ଆପଣ କେମିତି ଷ୍ଟାର୍ଟ କରାଯାଏ ମେସିନ୍, ଷ୍ଟାର୍ଟ କରିବା ଆଗରୁ ଆପଣ ସିମ୍ପଲି ଏହାର ତେଲ ଚେକ୍ କରିନେବାର ଅଛି। ମୁଁ ତେଲ ଏବେ ଫୁଲ୍ କରିଦେଇଛି, ଦେଖନ୍ତୁ, ପୁରା ତେଲ ପୁରା ଫୁଲ୍ କରିଦେଇଛି। ତ ସିମ୍ପଲି ମୁଁ ତେଲ ଫୁଲ୍ କରିଦେଇଛି। ତେଲ ଫୁଲ୍ କରିସାରିଲା ପରେ ଆପଣଙ୍କୁ ସିମ୍ପଲି କ'ଣ କରିବାକୁ ହେବ? ମୁଁ ତ ପ୍ରଥମେ ଏଟା ଲଗେଇ ଦେଉଛି। ଲଗେଇ ଦେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି ସିମ୍ପଲି ଆପଣଙ୍କୁ କ'ଣ କରିବାକୁ, ଏଇ ସାଇଡ଼୍ରେ ଗୋଟେ ଦେଖନ୍ତୁ ଗୋଟେ not ଅଛି। ଏ ନଟ୍ଟାକୁ ସିମ୍ପଲି ଖୋଲିବାର ଅଛି। Not ଖୋଲିକି ଆପଣ ଦେଖିବାର ଅଛି ମୋବାଇଲ କେତେ ଅଛି। ପ୍ରଥମେ ତ ମୋବାଇଲ ଚେକ୍ କରିବାର ଅଛି, ତାପରେ ତେଲ ଚେକ୍ କରିବାର ଅଛି, ତାପରେ ମେସିନ୍ ଷ୍ଟାର୍ଟ ମାରିବାର ଅଛି, ଠିକ୍ ଅଛି। ମୋବାଇଲର ଏଠି ବି ଗାର ଅଛି, କେତେ ଗାର ଯାଏ ହେଲା ପରେ ଆପଣ ସିମ୍ପଲି ଜାଣିପାରିବେ ଯେ ଆମର ମୋବାଇଲ ଠିକ୍ ଅଛି ବୋଲିକି। ସିମ୍ପଲି ମୁଁ କନା ଏଠି ଦେଇକି ପୋଛି ଦେଉଛି। ଏଠି ତ ସିମ୍ପଲି ଦେଖାଯାଉନି ଭଲସେ, ମୁଁ କନା ଦେଇକି ପୋଛି ଦେଉଛି, ଆପଣଙ୍କୁ ଗାର ଗୁଡ଼ା ଦେଖାଉଛି, ଠିକ୍ ଅଛି। ତ ଦେଖନ୍ତୁ, ମିନିମମ୍ କମ୍ପାନୀ କୁହେ ଆପଣଙ୍କର ଗାର ଫାଷ୍ଟ ଗାର ଯେ ଦେଖନ୍ତୁ, ଫାଷ୍ଟ ଗାର, ଦ୍ୱିତୀୟ ଗାର, ତୃତୀୟ ଗାର, ଫାଷ୍ଟ ଗାର ଯାଏ ମିନିମମ୍ ଆପଣଙ୍କ ମୋବାଇଲ ରହିବା ଦରକାର। ତାହେଲେ ଏ ଗାର ଉପରକୁ ମୋବାଇଲ ଦେବେନି, ଖାଲି ୟା ଭିତରେ ରଖିବେ, ବା ଏ ଗାର ଯାଏ ରଖିବେ, ବା ଏ ଗାର ଟିକେ ଉପରକୁ ବି ରଖିବେ, ବା ଫାଷ୍ଟ ଗାର ଯାଏ ରଖିବେ ଯଥେଷ୍ଟ, ଏଇ ଗାର ଯାଏ। ତ ଆପଣ ଆମର ବି ପୁରା ଠିକ୍ ଅଛି ମୋବାଇଲ। ମୁଁ ଦେଖିଦେଉଛି ଆଉ ଥରେ। ଏମିତି ବୁଡ଼େଇବେ, ଧୀରେ କିନା ବୁଡ଼େଇବେ, ଧୀରେ କିନା ଉଠେଇକି ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ତ ଏତିକି ଯାଏ ଅଛି, ଫାଷ୍ଟ ଗାରା ଯାଏ ଅଛି।
ଦେଖନ୍ତୁ, ଏତିକି ଯାଏ ଅଛି। ତ ଏଇଟା ଚଳିବ, ଆପଣଙ୍କୁ ଏତିକି ରଖିବାର ଅଛି। ଟିକେ ବି ମୋବାଇଲ ଦରକାର ହେବ ଏଥିରେ। ମୁଁ ମୋବାଇଲ କେଉଁଠି, ମୋବାଇଲ ସରିଗଲେ ଆପଣ କେଉଁଠି ପୁରେଇ ପାରିବେ, ସିମ୍ପଲି ମୁଁ ଦେଖୁଛି ଆପଣଙ୍କୁ। ଠିକ୍ ଅଛି, ମୋବାଇଲ ଯଦି ଟିକେ ସର୍ଟ ହେଇଯାଇଛି, ଆପଣ ସିମ୍ପଲି କ'ଣ କରିପାରିବେ? ତ ଏଠି ସିମ୍ପଲି ଖୋଲିବେ। ତ ଏଇଟା ଖୋଲାଇବା ସିଷ୍ଟମ୍ ନାହିଁ। ମୋର ଯେଉଁ ଅଛି ସେ 5 ଘୋଡ଼ା, ସିମ୍ପଲି ମୁଁ 5 ଘୋଡ଼ାରେ ଆପଣମାନଙ୍କୁ ଦେଖାଉଛି କ'ଣ ତାର ମାନେ କେମିତି ତାର ରହିଛି, କେମିତି କ'ଣ ଖୋଲିବା ସିଷ୍ଟମ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି। କେଉଁଠି ମୋବାଇଲ ଢାଳିବାର ଅଛି ସେୟା ବି ମୁଁ ଦେଖାଉଛି। ଠିକ୍ ଅଛି, ଦେଖନ୍ତୁ। ତ ଏଇଟା ଆମର 5 ଘୋଡ଼ା ମେସିନ୍ ଗୋଟେ। ତ ଏଇଟା ଏକ୍ସଟ୍ରା ଆମର ରଖା ହେଇଛି। ତ ଏଇଟା ଏମିତିଆ ରୁହେ, କାର କାର not ରୁହେ, କାର କାର ଏମିତିଆ ରୁହେ। ସିମ୍ପଲି ଆପଣ ହାତରେ ଖୋଲିବାର ଟ୍ରାଏ କରିଦେବେ, ଏଇଟା ସିମ୍ପଲି ଖୋଲିଯିବ। ସିମ୍ପଲି ଏଟାକୁ ଉଠେଇଦେବେ। ଉଠେଇଦେଲା ପରେ ଦେଖନ୍ତୁ, ଏମିତିଆ କିଛି ଅଛି। ତ ଆପଣ ଯଦି ମୋବାଇଲ ସର୍ଟ ହେଇଯାଇଛି, ତାହେଲେ ୟା ଭିତରେ ଢାଳିଦେବେ। ଏ ସାଇଡ଼୍ ଦେଇକି କଣା ଅଛି, ସିମ୍ପଲି ତାର ମେନ୍ ଜାଗାକୁ ଚାଲିଯିବ। ଆଉ ଯଦି ଆପଣଙ୍କର ଏଇ ଯେ ସାଇଡ଼୍ରେ ଗୋଟେ ପାଇପ୍ ଦେଖାଉଛି ନା, ସବୁଆଡ଼େ ଢାଳିବେ। ଇଏ ପାଇପ୍ ଭିତରେ ଢଳା ହେବ କେତେବେଳେ? ଯେତେବେଳେ ଆପଣଙ୍କର ମେସିନ୍ ବନ୍ଦ ହେଇଯାଏ, ଅଧିକା ଦିନ ବନ୍ଦ ରହେ, ଯଦି ଆପଣଙ୍କ ଷ୍ଟାର୍ଟ ହୁଏନି, ତାହେଲେ ଆପଣ ଏଥିରେ ତେଲ ପୁରେଇ ଦେଇପାରିବେ। ଏଟାକୁ ଢାଳିବା ମାନେ ଆପଣଙ୍କୁ ୟାର କିନ୍ରେ ତେଲ ଯିବ। ତେଲ ଗଲା ପରେ ସେଠି ଆପଣଙ୍କୁ ନିଆଁ ଜଳିବାରେ ଏଟା ତେଲ ସାହାଯ୍ୟ କରିବ। ତାପରେ ଏଟା ଗରମ ହେଇଯିବ ପୁରା। ଠିକ୍ ଅଛି। ଆଉ କେତେବେଳେ ଯଦି ଷ୍ଟାର୍ଟ ନ ହେଉଛି, ଏଥିରେ ତେଲ ଢାଳିକି ଦେଖିନେବେ। ଆଉ ତାପରେ ବି ହେଉନି, ତାପରେ ଆପଣ କ'ଣ କରିବେ? ଏଇଠି ଗୋଟେ କ'ଣ ହାତୁଡ଼ି ଆଣିକି ଏଇଠି ବାଡ଼େଇବାର ଅଛି ଜୋର ଜୋର ସେ। ତ ସ୍ପ୍ରିଙ୍ଗ ଲାଗିଛି, ବେଶୀ କିଛି ହେବନି। ତ ଏଠି ଜୋର ଜୋର ସେ ବାଡ଼େଇବାର ଅଛି, କାହିଁକି ନା କେତେବେଳେ ଭେଲ୍ ମିସ୍ କରିଯାଏ। ଏଟାକୁ ଡି କୁହାଯାଏ। କେତେବେଳେ କେତେବେଳେ ଭେଲ୍ ମିସ୍ କରିଯାଏ। ଏବେ ଭେଲ୍ ମିସ୍ ହେଇଯାଇଛି, ଏଟା ଜାକୁନି, ଢିଲା ଅଛି, ଦେଖିପାରୁଥିବେ। ତ ଏଟା ଭେଲ୍ ମିସ୍ ହେଇଛି, ବୁଲେଇଲା ପରେ ଏଟା ହେଇଯିବ। ଏଟା ମୁଁ ପ୍ରଥମେ ତ ଲଗେଇ ଦେଉଛି। ତ ସେମିତି ଭାବରେ କିଛି ରହିଛି, ଆପଣ ଲଗେଇଦେବେ। ତ ଏଠି ତ ସିମ୍ପଲି ତେଲ ଢଳାଯାଏ କେମିତିଆ ତ ମୁଁ ଶିଖେଇଦେଲି। ତ ଏବେ ମୁଁ ଦେଖାଉଛି ମେସିନ୍ ୟାକୁ ଷ୍ଟାର୍ଟ କରା କେମିତିଆ ଯାଏ। ତ ବେଶୀ ବଡ଼ ଭିଡ଼ିଓ ମୁଁ କରିବାକୁ ଚାହୁଁନି, ଏବେ ମୁଁ ଶିଖେଇ ଦେଉଛି କେମିତିଆ କ'ଣ ଷ୍ଟାର୍ଟ ହୁଏ। ତ ଏତିକି ଜିନିଷ ଜାଣିବା ଦରକାର। ନ ଜାଣିଲେ ଆପଣ ସିମ୍ପଲି ଷ୍ଟାର୍ଟ କରିଦେବେ, ମେସିନ୍ରେ ମୋବାଇଲ ଥିବନି, ତେଲ ଥିବନି, ପୁଣି ବନ୍ଦ ହେଇଯିବ, ଆପଣଙ୍କୁ ହଇରାଣ ହେବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଶିଖିବାକୁ କହିଲି। ତ ସିମ୍ପଲି କିଛି ଜିନିଷ ମୁଁ ଶିଖେଇ ଦେଉଛି। ଏଟାକୁ ସିମ୍ପଲି ଆପଣଙ୍କୁ ସ୍ପିଡ଼ କୁହାଯାଏ। ଏକୁ ୟାର ଯେଉଁ ଅଛି, ଏଟାକୁ ସ୍ପିଡ଼ କୁହାଯାଏ। ସ୍ପିଡ଼ ଆପଣ ବଢ଼େଇ ପାରିବେ, କମେଇ ପାରିବେ। ଦେଖନ୍ତୁ, ଏଟାକୁ ଏମିତିଆ ଟାଣିନେ ମେସିନ୍ ବନ୍ଦ ହେଇଯାଏ। ଆଉ ଯଦି ସ୍ପିଡ଼ ବଢ଼େଇବାର ଅଛି, ସେଆଡ଼େ ପେଲିବାକୁ ହେବ। ଇଆଡ଼େ ଯଦି ପେଲିବ, ସ୍ପିଡ଼ ବଢ଼ିବ, ଆଉ ଯଦି ଇଆଡ଼େ ଟାଣିବ, ସ୍ପିଡ଼ ବନ୍ଦ ହେଇଯିବ ମେସିନ୍। ତ ୟାକୁ ପେଲିଲା ପରେ ପୁଣି ସେଇ ଜାଗାରେ ମେସିନ୍ ସ୍ପିଡ଼ ହେଇଯାଏ। ତ ସିମ୍ପଲି ଏ ନଟ୍ଟାକୁ ବୁଲେଇବାକୁ ହେବ। ଦେଖନ୍ତୁ, ଇଆଡ଼େ ବୁଲେଇଲେ ମେସିନ୍ ସ୍ପିଡ଼ ହୁଏ, ଇଆଡ଼େ ବୁଲେଇଲେ ମେସିନ୍ ମାନେ କମ୍ ସ୍ପିଡ଼ ହୁଏ। ତାପରେ ଏଠି ବି ନଟ୍ ଅଛି, ଆପଣ ବି ଏଠି ଆଡ଼ଜଷ୍ଟମେଣ୍ଟ କରିପାରିବେ। ତ ଏଠି ସିମ୍ପଲି ଫିଲ୍ଟର ରୁହେ। ଚାଇନା ମେସିନ୍ଟା ଏମିତିଆ କିଛି ଫିଲ୍ଟର ରୁହେନି। ଯଦି ତା ଚାଇନା ମେସିନ୍ରେ କ'ଣ ହୁଏ, ଯଦି ଅଳିଆ ଆବର୍ଜନା ତା ତେଲ ଭିତରେ ଦେଇକି ଏଇ ତେଲ ଡ୍ରମ୍ ଦେଖନ୍ତୁ, ଫିଲ୍ଟର ଅଛି ଏଠି। ଫିଲ୍ଟର କେମିତିଆ କହିଅଛି? ତ ଏଠି ସିମ୍ପଲି ତେଲ ଗଲା, ତେଲ ଯାଇକି ଏଠି ସିମ୍ପଲି ଷ୍ଟୋର ହେଲା। ଷ୍ଟୋର ହେଲା ପରେ ଯେଉଁଠି ଏଠି ଷ୍ଟୋର ଥିଲା, ତା ଏପଟେ ଦେଇକି ପାଣି ତେଲ ଗଲା ଏଠିକି। ଠିକ୍ ଅଛି। ତ ଚାଇନା ମେସିନ୍ ଏମିତିଆ ରୁହେନି, ସେଥିପାଇଁ ଚାଇନା ମେସିନ୍ର ନଜଲ ବହୁତ ଖରାପ ହୁଏ। ଠିକ୍ ଅଛି। ତ ଏଇଟା ହେଇଗଲା। ତ ସେଇଠି କମ୍ ବେଶୀ କରିପାରିବେ। ତ ଏଇଠି ଆପଣଙ୍କୁ କ'ଣ ଶିଖିବାକୁ ହେବ? ଏଇଠି ଆପଣ ଖୁଣ୍ଟ ଭଳିଆ ଦେଖୁଛନ୍ତି, ଏକୁ ଏହାର ଡି କୁହାଯାଏ। ଚାଇନା ମେସିନ୍ଟା ଆପଣଙ୍କୁ ସ୍ପ୍ରିଙ୍ଗରେ ଟାଣିବାକୁ ଧରି ରଖିବାକୁ ହୁଏ। ଏଟାରେ ଆପଣଙ୍କୁ ଟେକି ଦେନେ ଏମିତିଆ ଟେକିଯାଏ, ପକେଇଦେନେ ପକିଯାଏ ଏମିତିଆ। ଠିକ୍ ଅଛି। ତ ଏଟା ଏମିତିଆ ଉଠେଇ ଦେଇକି ଏଟା ଏମିତିଆ ଠିଆ କରିବାକୁ ହେବ। ଯେତେବେଳେ ଷ୍ଟାର୍ଟ ମାରିବେ, ଏଟାକୁ ଏମିତିଆ ଠିଆ କରିବାକୁ ହେବ। ଠିଆ କରିସାରିଲା ପରେ ଆପଣ କ'ଣ କରିବାକୁ ହେବ? ୟାର ହ୍ୟାଣ୍ଡେଲ୍ ରୁହେ, ଯେମିତି ଚାଇନା ମେସିନ୍ରେ ହ୍ୟାଣ୍ଡେଲ୍ ରୁହେ ଛୋଟିଆଟା, ୟାର ଏମିତି ବଡ଼ ଗୋଟେ ରୁହେ ହ୍ୟାଣ୍ଡେଲ୍, ଏଇଭଳିଆ ହ୍ୟାଣ୍ଡେଲ୍। ତ ଏଟା ସ୍ପ୍ରିଙ୍ଗ ଏମିତିଆ ଗୋଟେ କରାହେଇଛି। ଦେଖନ୍ତୁ, ଯେତେବେଳେ ଉଲ୍ଟା ଷ୍ଟାର୍ଟ ଧରିବ, ଏଇଟା ଧରିଯିବ। ଯେତେବେଳେ ଷ୍ଟାର୍ଟ ମେସିନ୍ ହେଇଯିବ, ଏଟା ମେସିନ୍ ଯେତେବେଳେ ଷ୍ଟାର୍ଟ ହେଇଯିବ, ଏଟା ସିମ୍ପଲି ଭିତରକୁ ପଳେଇବ ଏମିତି ଭାବରେ। ଦେଖନ୍ତୁ, ଏମିତି ଭାବରେ ସ୍ପ୍ରିଙ୍ଗ ଲାଗିଛି। ତ ଏଟାକୁ ମାନେ କମ୍ ସ୍ପିଡ଼ ବୁଲେଇଲେ ବି ଆପଣଙ୍କୁ ଷ୍ଟାର୍ଟ ହେଇଯାଏ। ଯିଏ ମାନେ ଆପଣଙ୍କୁ ଟିକେ ସ୍ପିଡ଼ ବୁଲେଇବାକୁ ହେବ। ସ୍ପିଡ଼ ବୁଲେଇଲା ପରେ ଡି ପକେଇ ଦେଇକି ହ୍ୟାଣ୍ଡେଲଟା କାଢ଼ି ଆଣିବାକୁ ହେବ ସିମ୍ପଲି। ତ କାଢ଼ି ହେଲା ପରେ ଷ୍ଟାର୍ଟ ହେଇଯିବ। ଆପଣ ଯଦି ବେଶୀ ଟିକେ ଜାଣିଥିବେ, ମାନେ ଗୋଟେ ବର୍ଷ ଆପଣ ଯଦି ଏଥିରେ କାମ କରିଥିବେ, ମାନେ ବହୁତ ଥର ଷ୍ଟାର୍ଟ ମାରିଥିବେ, ତାହେଲେ ଆପଣଙ୍କ ମୋର ଯେମିତିଆ ମୁଁ ସ୍ପିଡ଼ ମାନେ ବୁଲାଇନି କେବେ ବି। ମୁଁ 2 ଥର ବୁଲେଇବି, ତାପରେ ଡି ପକେଇକି ଆଉ ଥରେ ଫେରେ ବୁଲେଇଦେବି, ବା ଷ୍ଟାର୍ଟ ହେଇଯାଏ ସିମ୍ପଲି। ମାନେ ଏମିତିଆ ଭାବରେ ଯଦି ଆପଣ ଶିଖି ଯାଇ ଯିବେ ନା, ଆପଣଙ୍କୁ ମାନେ ଉଲ୍ଟା ଷ୍ଟାର୍ଟ ହିଁ ଧରିବନି। ତ ଫାଷ୍ଟ ଫାଷ୍ଟ ବହୁତ ସ୍ପିଡ଼ରେ ବୁଲେଇକି ଡି ପକେଇବାର ଅଛି, ଫାଷ୍ଟ ଫାଷ୍ଟ ସବୁ କରିବାର ଅଛି। ତାପରେ କିନା ଆପଣ କ'ଣ କରିବେ? ଥରେ ବୁଲେଇକି, 2 ଥର ବୁଲେଇକି, 2 ଥର ବୁଲେଇକି ଡି ଏଇଟା ପକେଇଦେବେ। ଯେତେବେଳେ ଡି ପକେଇବେ, ମାନେ ହ୍ୟାଣ୍ଡେଲ୍ କାଢ଼ିବେ, ତାକୁ ସିମ୍ପଲି ପକେଇଦେବେ। ପକେଇଦେଲା ପରେ ମେସିନ୍ ଏକଲା ଆପେ ଆପେ ଷ୍ଟାର୍ଟ ହୁଏ ଯେ। ତ ମୁଁ ସିମ୍ପଲି ଯେତେବେଳେ ଶିଖିଗଲି, ମୁଁ ସିମ୍ପଲି ଶିଖିଗଲି ଯେତେବେଳେ, ସେତେବେଳେ ଥରେ ବୁଲେଇଲି, ଥରେ 2 ଥର ବୁଲେଇବି, 2 ଥର ବୁଲେଇକି ପୁଣି ଥରେ ଡି ପକେଇ ଦେଇକି ଆଉ ଫେରେ ବୁଲେଇ ଆଣିବି, ବାସ୍ ଷ୍ଟାର୍ଟ, ଧାଇଁକିନା ଷ୍ଟାର୍ଟ ହେଇଯାଏ। ତ ସିମ୍ପଲି ଆପଣଙ୍କୁ ଶିଖିବାର ଅଛି। ଏଇଟା ଶିଖିବ କଲେ ବହୁତ ଆପଣଙ୍କ କାମରେ ଦରକାର ଆସିବ, ବହୁତ ଜିନିଷରେ ଆପଣଙ୍କ ଦରକାର ଆସିବ, କେଉଁଠି ଗୋଟେ କାମରେ ଦରକାର ଆସିବ। ଏମିତିଆ ନୁହେଁ ଯେ ମୁଁ ଶିଖିକି କିଛି ହେଲାନି ମୋର, ଯେ ଏଇଟା ଶିଖିଗଲେ ଭଲ। ସବୁ ଜିନିଷ ଶିଖିବା ଦରକାର, ଅଳ୍ପ ବହୁତ ବହୁତ କମ୍ ଟିକେ ଶିଖିବା ଦରକାର, ଭଲ। ଠିକ୍ ଅଛି। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ମିଳିବି ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ଜୟ ହିନ୍ଦ।